ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋ ଚ୍ୟାନେଲ୍ ଓଡ଼ିଆ କ୍ରିଏଟର ଗାଇଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନଙ୍କୁ ଜାଣିଛନ୍ତି, ଆମେ ଚ୍ୟାନେଲରେ କଥା ହେବା କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ୟୁଟ୍ୟୁବରୁ ପଇସା ଇନକମ୍ କରିବା। ତ ବହୁତ ଗୁଡ଼ିଏ ମୋର ଫ୍ରେଣ୍ଡ ଅଛନ୍ତି, ଓଡ଼ିଆ ଫ୍ରେଣ୍ଡ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି। ସେମାନେ ଚାହୁଁଛନ୍ତି ଗୋଟେ ଚ୍ୟାନେଲ୍ ବନେଇବା ପାଇଁ ଆଉ ପଇସା ଇନକମ୍ କରିବା ପାଇଁ, କିନ୍ତୁ ସେମାନେ ଠିକ୍ସେ ପ୍ରପର୍ ହେଲ୍ପ ପାଉନାହାନ୍ତି ୟା ଏ ଭାବି ନିଅନ୍ତୁ ସପୋର୍ଟ ତାଙ୍କୁ କିଏ କରୁନାହାନ୍ତି। ତ ମୁଁ ଆପଣଙ୍କୁ ପୁରା ସପୋର୍ଟ କରିବି କେମିତି ଆପଣ ଚ୍ୟାନେଲ୍ ବନେଇ ପଇସା ଇନକମ୍ କରିପାରିବେ। ଏ ଚ୍ୟାନେଲରେ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆସିବ ତା ବିଷୟରେ। ତ ପୂର୍ବରୁ ଆମେ କଥା ହେଇସାରିଛେ କେମିତି ଗୋଟେ ଚ୍ୟାନେଲ୍ ବନେଇ ପାରିବା। ତାପରେ ଆମେ ବି କଥା ହେଇଛେ କେମିତି ଆମ ଚ୍ୟାନେଲରେ ପ୍ରଥମ ଭିଡ଼ିଓ ଅପଲୋଡ଼ କରିବା, କେମିତି ଟାଇଟେଲ୍ ଲେଖିବା, କେମିତି ଡିସ୍କ୍ରିପସନ୍ ଲେଖିବା, କେମିତି ଟ୍ୟାଗ୍ ଲେଖିବା, ତା ବିଷୟରେ ସବୁ କଥା ହେଇସାରିଛେ। ତ ବହୁତ ଗୁଡ଼ିଏ ଫ୍ରେଣ୍ଡଙ୍କ ଏଇ କୋଶ୍ଚିନ୍ ଥିଲା କି ଆମେ ଭିଡ଼ିଓ ବନେଇବୁ କେମିତି, ତ ପ୍ରଥମ ଭିଡ଼ିଓ ବନେଇବେ କେମିତି, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ କଥା ହେବା। ଦେଖନ୍ତୁ, ଭିଡ଼ିଓ ତ ଯେମିତିକି ଯଦି ଆପଣ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବକୁ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛନ୍ତି, ତ ବହୁତ ଡିଫିକଲ୍ଟ ହେବ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା। କାହିଁକିନା ଫାର୍ଷ୍ଟ ଫାର୍ଷ୍ଟ ଯେବେ ଆପଣ ଷ୍ଟାର୍ଟିଂ କରିବେ, କିଛି ଦିନ ଆପଣ ଠିକ୍ସେ ଭିଡ଼ିଓରେ କହିପାରିବେନି, ଠିକ୍ସେ ଭିଡ଼ିଓ ବନେଇ ପାରିବେନି। କିନ୍ତୁ ମୁଁ ଆପଣଙ୍କୁ ପୁରା ସରଳ ଉପାୟ କହିବି କେମିତି ଆପଣ ଇଜିଲି ଭିଡ଼ିଓ ବନେଇ ପାରିବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ଫାର୍ଷ୍ଟ ଆମକୁ ଗୋଟେ ଟପିକ୍ ଭାବିବାକୁ ପଡ଼ିବ, ଯେଉଁ ଟପିକ୍ ବିଷୟରେ ଆପଣ ଭିଡ଼ିଓ ବନେଇବେ। ଯେମିତି କିଛି ବି ଏକ ଟପିକ୍ ଭାବି ନିଅନ୍ତୁ, ସେ ଟପିକ୍ ବିଷୟରେ ଆପଣ ଭିଡ଼ିଓ ବନେଇବେ, ସେ ଟପିକ୍ ଆପଣ ଭାବିବେ। ତାପରେ ଆପଣ ଗୋଟେ ସ୍କ୍ରିପ୍ଟ ଲେଖିବେ, ସେ ଭିଡ଼ିଓରେ ଆପଣ କ'ଣ କ'ଣ କହିବେ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଇଜିରେ ବୁଝାଇବା ପାଇଁ କହିଦେଉଛି, ଆପଣ ଏଇଆ କରିବେ, ଫୋନ୍ପେରେ କେମିତି ଗୋଟେ ଆକାଉଣ୍ଟ ବନାଯାଇପାରିବ, ନୂଆ 2023ରେ ଫୋନ୍ପେରେ କେମିତି ଗୋଟେ ଆକାଉଣ୍ଟ ବନାଯାଇପାରିବ। ତ ଇଏ ଆପଣଙ୍କ ଟାଇଟେଲ୍ ହେଇଗଲା। ତ ଆପଣ ସେ ଭିଡ଼ିଓରେ କ'ଣ କ'ଣ କହିବେ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବାକୁ ପଡ଼ିବ। ଏକର ଫାର୍ଷ୍ଟ ଷ୍ଟେପ୍ରେ ଆପଣ କ'ଣ କହିବେ କି ଆପଣ ଗୋଟେ ଫୋନ୍ପେ ଆପ୍ଲିକେସନ୍ ରେ କାମ କ'ଣ, ଏଥିରେ ଆପଣ UPI use କରିପାରିବେ। ତ ତାପରେ ଆପଣ ଫୋନ୍ପେ ଆପ୍ଲିକେସନ୍ କେଉଁଠି ଡାଉନଲୋଡ଼୍ କରିବେ, ତାପରେ ଆପଣ କେମିତି ମୋବାଇଲ ନମ୍ବର ତା ଦେହରେ ଦେବେ, ଲିଙ୍କ୍ କରିବେ, କେମିତି ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିପାରିବେ, କେମିତି UPI pin set କରିପାରିବେ, କେମିତି ପଇସା ପଠାଇ ପାରିବେ ଆଉ କେମିତି ପଇସା ରିସିଭ୍ କରିବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗୋଟେ ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ। ତା ଦ୍ୱାରା କ'ଣ ହେବ ନା ଆପଣ ଇଜିଲି ବୁଝିପାରିବେ କି ମୁଁ କାହା ପରେ କେଉଁ କଥାଟା କହିବି ଭିଡ଼ିଓରେ। ଆପଣଙ୍କୁ ଏମିତି ବହୁତ ଗୁଡ଼ିଏ କଟ୍ ନେବାକୁ ପଡ଼ିବନି, ଯେମିତି ଗୋଟେ ଦୁଇଟା କଟ୍ରେ ଆପଣଙ୍କ ଭିଡ଼ିଓ କମ୍ପ୍ଲିଟ୍ ହୋଇଯିବ। ଯେମିତି ଆପଣ ଗୋଟେ ଟପିକ୍ ଭାବି ନେଲେ, ଟପିକ୍ ଭାବିଲା ପରେ ଆପଣ ତା ବିଷୟରେ ଗୋଟେ ସ୍କ୍ରିପ୍ଟ ଲେଖିବେ ଠିକ୍ସେ, ଯେତେ ଭଲ ସ୍କ୍ରିପ୍ଟ ଲେଖିପାରିବେ। ଆଚ୍ଛା, ଆପଣ ଏ ଭାବୁଥିବେ ଆପଣ ସେ ସ୍କ୍ରିପ୍ଟ ଆଣିବେ କେଉଁଠୁ? ଦେଖନ୍ତୁ, ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ଅଛି। ଯେମିତିକି ଆପଣ ମୁଁ ଯେମିତି କହିଲି କି ଫୋନ୍ପେରେ କେମିତି ଆକାଉଣ୍ଟ ବନେଇବେ, ତାପରେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆପଣ ଗୋଟେ କାମ କରନ୍ତୁ, ଯେଉଁ ଭିଡ଼ିଓରେ ଅଧିକା ଭାଇରାଲ୍ ଭିଡ଼ିଓ ଥିବ, ତା ଦେହରୁ କିଛି ଚାରି ପାଞ୍ଚଟା ଭିଡ଼ିଓ ଆପଣ ଠିକ୍ସେ ଦେଖି ନିଅନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଠିକ୍ସେ ବୁଝି ନିଅନ୍ତୁ। ଦେଖନ୍ତୁ, ଯେଉଁ ଚାରି ପାଞ୍ଚଟା ଭିଡ଼ିଓ ଆପଣ ଦେଖିବେ, ସେ ଭିଡ଼ିଓରୁ ଆପଣ ନିଶ୍ଚିନ୍ତ କିଛି ଶିଖିଥିବେ। ଚାରି ପାଞ୍ଚଟା ଭିଡ଼ିଓରୁ ଚାରି ପାଞ୍ଚ ପ୍ରକାର କଥା ଶିଖିଥିବେ। ତ ଆପଣ ସେସବୁ ଜିନିଷକୁ ମିଶାଇକି ନିଜର କିଛି ୟୁନିକ୍ ଜିନିଷ ଦେଇକି ସେ ଭିଡ଼ିଓଟାକୁ ବହୁତ ଭଲ ଭାବେ ସ୍କ୍ରିପ୍ଟ ଲେଖିବେ, ଯେମିତିକି ବହୁତ ଭଲ ଭାବେ ବନିପାରିବ। ଯେମିତିକି ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଦେବେ, ତ ଆପଣ ତା ଦେହରୁ କିଛି କିଛି ଭଲ ଭଲ ଜିନିଷ ବାହାର କରି ମିକ୍ସ କରି ଗୋଟେ ଭିଡ଼ିଓ ବନେଇ ପାରିବେ। ନଚେତ ଆପଣ କିଛି ଭଲ କି କହିକି ବି ଭଲ ସେ ଭିଡ଼ିଓ ବନେଇ ପାରିବେ। ତ ଏମିତି ଆପଣ ଟାଇଟେଲ୍ ଭାବିଲା ପରେ ଗୋଟେ ଭଲ ସ୍କ୍ରିପ୍ଟ ଲେଖି ଦିଅନ୍ତୁ। ସ୍କ୍ରିପ୍ଟ ଲେଖିଲା ପରେ ଆସିବ ଭିଡ଼ିଓ ବନେଇବା ପ୍ରୋସେସ୍। ତ ଭିଡ଼ିଓ ବନେଇବେ କେମିତି? ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ କିଛି ଜିନିଷର ଦରକାର ପଡ଼ିବ। ଯେମିତିକି ଆପଣଙ୍କ ପାଖରେ ଗୋଟେ ମୋବାଇଲ ରହିବା ଦରକାର। ବେସିକାଲି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିବେ ତ ଆପଣଙ୍କ ପାଖରେ ଗୋଟେ ମୋବାଇଲ ଥିବ, ଗୋଟେ ଆପଣଙ୍କ ମାଇକ୍ ରହିବା ଦରକାର, ଆଉ ଗୋଟେ ମୋବାଇଲ ଷ୍ଟାଣ୍ଡ ରହିବା ଦରକାର, ଯାହାଦ୍ୱାରା ଆପଣ ଭିଡ଼ିଓ ବନେଇବେ। ଆଚ୍ଛା, ଭିଡ଼ିଓ ବନେଇବେ କେଉଁଠି? ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ କେମିତି ଭିଡ଼ିଓ ବନଉଛି ମୁଁ ଆପଣଙ୍କୁ କହିବି। ଆଚ୍ଛା, ଆପଣ ଭିଡ଼ିଓ ବନେଇବେ କେଉଁଠି? ଦେଖନ୍ତୁ, ଆପଣ ଯେଉଁଠି ଭିଡ଼ିଓ ବନେଇବେ ସେଠି ବହୁତ ଲାଇଟ୍ ହେବା ଦରକାର, ଯେମିତିକି ଆପଣଙ୍କ ଫେସ୍ଟା ଉପରେ ଲାଇଟ୍ ଆସୁଥିବ ଆଉ ଭିଡ଼ିଓରେ ଆପଣଙ୍କ ଫେସ୍ଟା ବହୁତ ଭଲ ଦିଶୁଥିବ। ଆଉ ଗୋଟେ ଯେମିତିକି ମୁଁ ଏଠି ଗୋଟେ ମାଇକ୍ ଲଗେଇ ଦେଖିପାରୁଛନ୍ତି, ସେମିତିଆ ମାଇକ୍ ଗୋଟେ ୟୁଜ୍ କରିବାକୁ ପଡ଼ିବ। ମାଇକ୍ ୟୁଜ୍ କରିବାର ମୋଟିଭ୍ ହେଲା କି ଆପଣଙ୍କ ଯେଉଁ ଭଏସ୍ଟା ବସ୍ ଠିକ୍ସେ ଆପଣଙ୍କ ଭିଡ଼ିଓ ରେକର୍ଡ଼ ହେଇପାରିବ। ଯିଏ ବି ଆପଣଙ୍କ ଭିଡ଼ିଓ ଦେଖିବ, ସେ ଆପଣଙ୍କ ଭଏସ୍ଟା ଠିକ୍ସେ ବୁଝିପାରୁଥିବ ଆଉ ଭିଡ଼ିଓକୁ ଠିକ୍ସେ ବୁଝିପାରୁଥିବ। ତ ଆପଣ ଯେବେ ବି ଯେଉଁଠି ଭିଡ଼ିଓ ବନେଇବେ, ସେଠି ନଏଜ୍, ଯେମିତିକି କିଛି ଅଲଗା ସାଉଣ୍ଡ, ଅଧିକା ସାଉଣ୍ଡ ଆସୁନଥିବ, ବହୁତ ସାଇଲେଣ୍ଟ ଜାଗାରେ ଆପଣ ଭିଡ଼ିଓ ବନାନ୍ତୁ। ତା ଦ୍ୱାରା କ'ଣ ହେବ ନା ଆପଣ ଯାହା କହୁଥିବେ କ୍ଲିଅରଲି ସେ ଭଏସ୍ଟା ଆପଣଙ୍କ ରେକର୍ଡ଼ ହେଉଥିବ ଆପଣଙ୍କ ମୋବାଇଲରେ। ଭିଡ଼ିଓ ବନେଇଲେ, ଭିଡ଼ିଓ ଅପଲୋଡ଼ ହେଲା ପରେ ସେ ବି ବହୁତ ଭଲ ଶୁଭାଯିବ ଆପଣଙ୍କ ଭଏସ୍ଟା। ଯଦି ଆଖପାଖର କିଛି ସାଉଣ୍ଡ ଆପଣଙ୍କୁ ଶୁଭୁଥିବ, କିଛି ଖରାପ କିଛି ବି ସାଉଣ୍ଡ ଶୁଭୁଥିବ, ତ ସେ ଭଏସ୍ ସାଙ୍ଗରେ ଆପଣ ସାଉଣ୍ଡ ମିଶିଲା ପରେ ବୋଧେ ସେ ଭଏସ୍ଟା ଭଲ କି ନ ଶୁଭିପାରେ, ଲୋକଙ୍କୁ ଭଲ ନ ଲାଗିପାରେ। ଯେତେ କ୍ଲିଅରଲି, ଯେତେ ସାଇଲେଣ୍ଟ ଜାଗାରେ ଆପଣ ଭିଡ଼ିଓ ବନେଇବେ, ଯେତେ ଲାଇଟ୍ ଜାଗାରେ ଆପଣ ଭିଡ଼ିଓ ବନେଇବେ, ଭିଡ଼ିଓଟା ଆପଣଙ୍କ ସେତେ ସୁନ୍ଦର ହେବ ଆଉ ଯେତେ ଭଲସେ ଆପଣ କହିପାରିବେ, ଭିଡ଼ିଓଟା ସେତେ ଭଲ ଲାଗିବ। ତ ଏଇ ଆପଣ ଦେଖି ଆପଣ ଫାଷ୍ଟ ଭିଡ଼ିଓ ବନେଇବାର ପ୍ରୋସେସ୍ ଜାଣିଲେ। ମୁଁ ଆପଣଙ୍କୁ ଦେଖେଇବି କି କେମିତି ମୁଁ ଭିଡ଼ିଓ ବନାଏ। ତା ପୂର୍ବରୁ ମୁଁ ଆପଣଙ୍କୁ ଥରେ ରିଭ୍ୟୁ କରିନେଉଛି, ଆପଣ ଫାଷ୍ଟ ଭିଡ଼ିଓ ବନେଇଲା ଟାଇମ୍ରେ କ'ଣ କ'ଣ ଦରକାର। ପ୍ରଥମତଃ ଆପଣଙ୍କ ପାଖରେ ଆପଣ ଗୋଟେ ଟପିକ୍ ବାହାର କରିବେ, ଯେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ବନେଇବେ। ଟପିକ୍ ବାଛିଲା ପରେ ଆପଣ କିଛି ଭିଡ଼ିଓ ଦେଖିନେବେ, ସେ ଟପିକ୍ ବିଷୟରେ କିଛି ସ୍କ୍ରିପ୍ଟ ଲେଖିଦେବେ କି ଏଇ ଟପିକ୍ରେ ମୁଁ ଏଇ ଏଇ ଜିନିଷ ଲୋକଙ୍କୁ ଏଇ ମୋ ଭିଡ଼ିଓରେ ଦ୍ୱାରା ବୁଝେଇବି। ତାପରେ ଆପଣ ଠିକ୍ସେ ଭିଡ଼ିଓ ବନେଇବେ। ଭିଡ଼ିଓ ବନେଇବା ପାଇଁ ଗୋଟେ ମୋବାଇଲ ଷ୍ଟାଣ୍ଡ ଦରକାର ପଡ଼ିବ, ଗୋଟେ ମାଇକ୍ ଦରକାର ପଡ଼ିବ, ଗୋଟେ ମୋବାଇଲ ଦରକାର ପଡ଼ିବ। ଏତିକି ହେଇଗଲେ ଆପଣ ଭିଡ଼ିଓ ବନେଇ ନେବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଭିଡ଼ିଓ ବନାଉଛି ମୋର ଚ୍ୟାନେଲ୍ ପାଇଁକି।
ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଛି। ଇଏ ମୋ ପାଖରେ ଗୋଟେ ମାଇକ୍ ଅଛି ଆଉ ଇଏ ମୋର ମୋବାଇଲ ଷ୍ଟାଣ୍ଡ। ତ ମୁଁ ମୋବାଇଲ ଷ୍ଟାଣ୍ଡରେ ମୋବାଇଲଟାକୁ ଲଗେଇ ଦେଇଛି। ଆପଣଙ୍କ ପାଖରେ ଲାଇଟ୍ ଅଧିକା ଥିବା ଦରକାର, ଯେମିତିକି ଆପଣଙ୍କ ଫେସ୍ଟା ଆପଣଙ୍କୁ ଠିକ୍ ଆସୁଥିବ। ତ ମୁଁ ଏମିତି ଭିଡ଼ିଓ ବନାଏ, ମୋ ଆଗରେ ମୋବାଇଲ ଷ୍ଟାଣ୍ଡ ରଖି ତାতে ମୋବାଇଲ ଲଗାଇ ଆଉ ଏଇ ମାଇକ୍ଟା ମୁଁ ୟୁଜ୍ କରେ ମୋ ଭଏସ୍ ଭଲ ଆସିବା ପାଇଁ। ତ ଆପଣମାନେ ଯେଉଁଠି ବି ଭିଡ଼ିଓ ବନାଉଛନ୍ତି, ଭଲ ଜାଗାରେ ବନାନ୍ତୁ, ଯେମିତି ବାହାର କିଛି ଖରାପ ସାଉଣ୍ଡ ଆପଣମାନଙ୍କ ପାଖକୁ ନ ଆସୁ ଆଉ ଲାଇଟ୍ ଆପଣଙ୍କ ପାଖରେ ଭଲସେ ରହୁ, ଯେମିତି ଆପଣଙ୍କ ଫେସ୍ଟା ବି ଆପଣଙ୍କ ଭିଡ଼ିଓରେ ଭଲ ଦେଖାଯାଉ ଆଉ ମାଇକ୍ ବି ଭଲ ୟୁଜ୍ କରନ୍ତୁ, ଯେମିତି ଆପଣଙ୍କ ଭଏସ୍ଟା ଭଲସେ ରେକର୍ଡ଼ ହଉ ଆପଣଙ୍କ ଭିଡ଼ିଓ। ଯେତେ ଭଲ ମାଇକ୍ ଆପଣ ୟୁଜ୍ କରିବେ, ଯେତେ ଭଲ ଲାଇଟ୍ରେ ଆପଣ ଭିଡ଼ିଓ ବନେଇବେ, ଭିଡ଼ିଓଟି ସେତେ ସୁନ୍ଦର ଆଉ ଭଲ ରହିବ।
ଦେଖିନେଲେ ପୁରା ପ୍ରୋସେସ୍ କେମିତି ଆପଣ ପ୍ରଥମ ଭିଡ଼ିଓ ବନେଇବେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ଏବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ଚାହୁଁଛନ୍ତି, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଛି କି କେମିତି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ତ ଏବେ ଯାଆନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ ଆଉ ୟୁଟ୍ୟୁବରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରନ୍ତୁ, ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରନ୍ତୁ। ଦେଖନ୍ତୁ, ଯାହାକୁ ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଯିଏ ବି ମୋଠୁ କିଛି ସପୋର୍ଟ ନେବାକୁ ଚାହୁଁଛନ୍ତି, ତ ସେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିପାରିବେ। ମୋର ଆଉ ଦୁଇଟି ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍, ଯାହାର ଲିଙ୍କ୍ ମୁଁ ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ତାକୁ ବି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ଦେହରେ ସବୁବେଳେ ନୂଆ ନୂଆ ଅର୍ଣ୍ଣିଂ ଟ୍ରିକ୍ ରିଲେଟେଡ଼୍ ଭିଡ଼ିଓ ଆସୁଛି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଜିନିଷ, କିଛି ନୂଆ ଆପଣଙ୍କୁ କହିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।